ମହିଳା ଉଦ୍ୟୋଗୀଙ୍କ ପାଇଁ ଷ୍ଟାର୍ଟଅପ ଓଡ଼ିଶା ଆଣିଛି ନିଆରା ସୁଯୋଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ସ୍କିମ୍ ସମ୍ପର୍କରେ ବୁଝାଇବ ଏବଂ ନିଜ ନିଜ ବାଣିଜ୍ୟକୁ ଅଗ୍ରାଧିକାର ଦେବା ପାଇଁ ସାହାଯ୍ୟ ମଧ୍ୟ କରିବ। ଏ ଲକ୍ଷ୍ୟ ନେଇ ଭୁବନେଶ୍ୱର ଓ ହବ୍ ପରିସରରେ ICINW ପକ୍ଷରୁ ମହିଳା ଉଦ୍ୟୋଗୀମାନଙ୍କ ନିମନ୍ତେ ନୀତି, ପାଣ୍ଠି ଏବଂ ଲାଭ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ 30ରୁ ଅଧିକ ମହିଳା ଉଦ୍ୟୋଗୀ ରେଜିଷ୍ଟର କରିଥିବା ବେଳେ ସେମାନେ ନିଜ ନିଜ ବ୍ୟବସାୟକୁ କିଭଳି ଅଧିକ ଆଗକୁ ନେଇପାରିବେ, ସେ ନେଇ ଆଲୋଚନା କରିଥିଲେ।
ICC, ଇନୱେକ୍ ଆଉ ଷ୍ଟାର୍ଟଅପ ଓଡ଼ିଶାର ମିଳିତ ଉଦ୍ୟମରେ ଯେଉଁ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେସନ୍ର ଆୟୋଜନ ହେଇଛି, ମୁଁ ଭାବୁଛି ଅତ୍ୟନ୍ତ ସହାୟକ ହେବ ତାଙ୍କ ବିଜନେସ୍ରେ, କାରଣ ଷ୍ଟାର୍ଟଅପ ଓଡ଼ିଶାର ଯେଉଁ ସବୁ ନୀତି ରହିଛି, ଯେଉଁ ବେନିଫିଟ୍ ରହିଛି, ଆଡ଼ଭାଣ୍ଟେଜ୍ ରହିଛି, ଯେଉଁ ସୁଯୋଗ ରହିଛି, ସେ ସମ୍ପର୍କରେ ଅନେକ ମହିଳା ଉଦ୍ୟୋଗୀମାନେ ଏପର୍ଯ୍ୟନ୍ତ ଅବଗତ ନାହାନ୍ତି। ତ ତାଙ୍କୁ ସେ ଦିଗରେ ଅଧିକ ସୂଚନା ଦେବା ଏବଂ ଷ୍ଟାର୍ଟଅପ ଓଡ଼ିଶାରେ ସେମାନେ କେମିତି ତାଙ୍କର ବିଜନେସ୍କୁ, ତାଙ୍କର ଏଣ୍ଟରପ୍ରାଇଜ୍କୁ ରେଜିଷ୍ଟର କରିପାରିବେ, ସେ ସମ୍ପର୍କରେ ତାଙ୍କୁ ଏଇଠି ହିଁ ତାଙ୍କୁ ସାହାଯ୍ୟ କରାଯିବ।
ଇନୱେକ୍ ଆଣ୍ଡ ICC ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କଲେ, ଯେଉଁଥିରେ କି ଆମେ ଓମେନ୍ ଏଣ୍ଟରପ୍ରିନରସିପ୍ ମାନଙ୍କୁ ଡାକିଛୁ। ଆରାଉଣ୍ଡ ସେମାନେ ଆସିକି ଏବେ ତାଙ୍କୁ ଆମେ ଫାର୍ଷ୍ଟ ଦେଖାଉଛୁ କି ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ଓମେନ୍ ଏଣ୍ଟରପ୍ରିନିୟର୍ସ, ତାଙ୍କର ଲାଇଫ୍ ଷ୍ଟୋରି କେମିତି ଥିଲା, ଚ୍ୟାଲେଞ୍ଜେସ୍ କ'ଣ ଥିଲା। ତାପରେ ଆମେ ଏବେ ଷ୍ଟାର୍ଟଅପ ଓଡ଼ିଶାକୁ ବି କହୁଛୁ, ଷ୍ଟାର୍ଟଅପ ଓଡ଼ିଶା କ'ଣ କ'ଣ ସ୍କିମ୍ ଅଛି, କ'ଣ କ'ଣ ବେନିଫିଟ୍ ଅଛି। ଖାଲି ଫଣ୍ଡର ଖାଲି ସ୍କିମ୍ ନୁହେଁ, ବଟ୍ ଅଲସୋ ମେଣ୍ଟରସିପ୍ ହେଲା। ଷ୍ଟାର୍ଟଅପ ଓଡ଼ିଶା ବହୁତ ଜଣ ବାହାରୁ ଡାକୁଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ କେମିତି କରିବା। ତ ବହୁତ ସାରା ଅପରଚ୍ୟୁନିଟି ଅଛି।
ପ୍ରଥମ କଥା, ଆମେ ସବୁ ମହିଳା ଉଦ୍ୟୋଗୀ, ଆଜି 30+ ମହିଳା ଉଦ୍ୟୋଗୀ ପାର୍ଟିସିପେଟ୍ କରିଛନ୍ତି ଷ୍ଟାର୍ଟଅପ ଓଡ଼ିଶାର ଇନିସିଏଟିଭ୍ ଇନୱେକ୍ ସାଙ୍ଗରେ। ଆଉ ପ୍ରଥମ କଥା, ଆମେ ଚାହୁଁଛୁ ଯେ ସେମାନେ ଜାଣିବେ କ'ଣ ଅପରଚ୍ୟୁନିଟିଜ୍ ଅଛି ଷ୍ଟାର୍ଟଅପ ଓଡ଼ିଶାରେ, ଯେଉଁ ଫଣ୍ଡିଂ ହେଉଛି, ଯେଉଁ ବେନିଫିଟ୍ସ ମିଳୁଛି, ଯେଉଁ ପଲିସିଜ୍ ଅଛି, ଯେଉଁଟାକି ସେମାନେ ଘରେ ଥାଇକି ତାଙ୍କର ଯଦି ଠିକ୍ ଡକ୍ୟୁମେଣ୍ଟେସନ୍ କରିବେ, 15 ଲକ୍ଷ ପର୍ଯ୍ୟନ୍ତ ଗ୍ରାଣ୍ଟ ପାଇପାରିବେ। ଆଉ ସେଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ଯେତେବେଳେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରୁଛନ୍ତି ଇୟରଲି। ସେଟା ଗୋଟେ ବହୁତ ବଡ଼ ଆମାଉଣ୍ଟ, ଯେଉଁଟା ସେଟା ତାଙ୍କୁ ବିଜନେସଟା ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିପାରିବ।